ଜ଼ିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ ପାଳନ ଅବସରରେ ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ ପ୍ରକାରର ଖାଦ୍ୟ ବଣ୍ଟନ କରାଯାଇଛି। କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଫୁଲବାଣୀଠାରେ ମାଣ୍ଡିଆ ଦିବସ ପାଳନ କରାଯାଇଛି। ଏହି ଅବସରରେ ଫୁଲବାଣୀ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖ ଓ କୃଷି ଅଫିସ ନିକଟରେ ଦୁଇଟି ଷ୍ଟଲକୁ ଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଆଇରିଦେହି ମିଶ୍ର, ଡିପିଡି ଅନିଲ ପ୍ରହରାଜ, କୃଷି ଜିଲ୍ଲା ଅଧିକାରୀ ବିନ୍ଦୁଶ୍ରୀ ବାଲା ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଅତିଥି ମାଣ୍ଡିଆ ଚାଷର କିପରି ପ୍ରଚାର ଓ ପ୍ରସାର ହୋଇପାରିବ ତା ଉପରେ ଗୁରୁତ୍ୱ ଆରୋପ କରିଥିଲେ।
ଆମର ଆଜି ସରକାରଙ୍କ ତରଫରୁ 10 ତାରିଖ ନଭେମ୍ବର 10 ତାରିଖକୁ ଆମେ ମିଲେଟ୍ ଦିବସ ହିସାବରେ ଘୋଷଣା କରାହେଇଛି। ସେହି ପରିପ୍ରେକ୍ଷୀରେ ଆମେ ଆଜି ବିଭିନ୍ନ ଅଫିସରେ ଷ୍ଟଲ୍ ଏବଂ ବିଭିନ୍ନ ପ୍ରତିଷ୍ଠାନ ମାନଙ୍କରେ, ଯେଉଁ ସ୍କୁଲ ମାନଙ୍କରେ, ଅଫିସ ମାନଙ୍କରେ ଆମେ ସବୁ ନିବେଦନ କରିଥିଲୁ। ସବୁ head of the ଡିପାର୍ଟମେଣ୍ଟମାନଙ୍କୁ, ଅଫିସର ହେଡ଼୍କୁ, ସେମାନେ ସବୁ ଆଜି ଘୋଷଣାନାମା ତାଙ୍କର ମଧ୍ୟ ଅଫିସରେ ପାଳନ କରିଛନ୍ତି। ଆମ ଅଫିସରେ ମଧ୍ୟ ଆମେ ଏହାକୁ ପାଳନ କରିଛୁ। ତା ସଙ୍ଗେ ସଙ୍ଗେ ଆମେ ଦୁଇଟି ଟିଫିନ୍ ସେଣ୍ଟର ମଧ୍ୟ ଏଠି ଖୋଲିଥିଲୁ। ସେଥିରେ କଲେକ୍ଟରଙ୍କର ଏବଂ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର୍ସ ମାନେ ମଧ୍ୟ ସେଠି ଉପସ୍ଥିତ ଥାଇକି ଆମେ ତାକୁ ଇନାଗୁରେସନ୍ କରିଥିଲୁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।